ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ କ୍ଲିନିଂ ଭିଡ଼ିଓ ସେୟାର କରିବି, ଯେଉଁଟାକି ହେଲା କିଚେନ୍ କ୍ଲିନିଂ। ସଫାସୁତୁରା କିଚେନ୍ କାହାକୁ ବା ନ ଭଲ ଲାଗେ? କିଚେନ୍ ସଫାସୁତୁରା ଥିଲେ ଆମମାନଙ୍କୁ କାମ କରିବା ପାଇଁ ଇଚ୍ଛା ହୁଏ, ରୋଷେଇ କରିବା ପାଇଁ ଇଚ୍ଛା ହୁଏ ଆଉ ନିଜ ଭିତରେ ଗୋଟେ ପଜିଟିଭିଟି ଆସେ। ତ ସେଥିପାଇଁ ମୁଁ ଆଜି କିଚେନ୍ କ୍ଲିନିଂର କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନର୍ମାଲି ଆମେ ଯେତେବେଳେ ଏମିତି କ୍ଲିନିଂ ଭିଡ଼ିଓ ଦେଖନ୍ତି, ଆମମାନଙ୍କ ଭିତରେ ଗୋଟେ ଏନର୍ଜି ଆସେ, କାମ କରିବା ପାଇଁ ଇଚ୍ଛା ହୁଏ। ତ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ଭିତରେ ବି ଏନର୍ଜି ଆସିବ ଆଉ କିଛି ମୋଟିଭେସନ୍ ମିଳିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନ କରିକିରି ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କାମ ଅଛି, ମାନେ ପୁରା ରୋଷେଇ ଘରଟା ପୁରା ଅସନା ହେଇକିରି ପଡ଼ିଛି। ତ ଗୋଟେ ଗୋଟେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଆଗେ ଏଇ କାଉଣ୍ଟର ଟପ୍ଟା ମୁଁ ଆଗ ଖାଲି କରିବି। ଯୋଉଠି ଯାହା ସବୁ ଅଛି ତାକୁ ଆଗେ ସବୁ ସଫା କରିବା, ସବୁ କଡ଼େଇରୁ ବାହାର କରିଦେବା। ତାପରେ ସବୁ ବେସିନରେ ପକେଇବି, ବେସିନରେ ପକେଇକି ସବୁ ଧୋଇବି। ତ ଯାହା ସବୁ ଅଛି ଆଗେ ରଖିଦେଉଛି, ସବୁ ସାଇଡ୍ କରିଦେଉଛି। ତ ଏବେ ମୁଁ କାଉଣ୍ଟର ଟପ୍ରୁ ସବୁ ଜିନିଷ ହଟେଇ ଦେଇଛି। ତ ଏବେ ଗ୍ୟାସଟା ସଫା କରିଦେବା। ଆଉ ସିଙ୍କରେ ପୁରା ବାସନ ପୁରା ଫୁଲ୍ ହେଇଗଲାଣି, ତ ତାକୁ ଧୋଇବା ପାଇଁ ତ ବହୁତ ଟାଇମ୍ ଲାଗିବ। ଆଗେ ମୁଁ ଗ୍ୟାସଟା ସଫା କରିଦିଏ, କାଉଣ୍ଟର ଟପ୍ଟା ଆଗେ ସଫା କରିଦିଏ, ତାପରେ ବାସନ ସବୁ ଧୋଇବା। ତ ଫ୍ରେଣ୍ଡସ୍, ମୁଁ ଏଠି କିଛି ପାଣି ନେଉଛି, ଗୋଟେ ସଲ୍ୟୁସନ୍ ଏବେ ବନେଇବି। ଏଥିରେ ମୁଁ ଗ୍ୟାସ୍ ସଫା କରିବି। ଆକ୍ଚୁଆଲି ବହୁତ ବଢ଼ିଆ କାମ ଦେବ। ତ ପାଣି ନେଇଛି ଆଉ ଏଇଥିରୁ ମୁଁ କିଛି ଭିମ୍ ଲିକ୍ୱିଡ଼ ଯେଉଁ ଅଛି ସେଇଥିରୁ କିଛି ଆଡ଼୍ କରୁଛି। ଏଠି ଦେଖନ୍ତୁ, ବେକିଂ ସୋଡ଼ା ନେଇଛି, ବେକିଂ ସୋଡ଼ାରୁ କିଛି ଆଡ଼୍ କରୁଛି। ଆଉ ଏଠି ଦେଖନ୍ତୁ, ଭିନେଗାର କିଛି ନେଇଛି, ଭିନେଗାର ଟିକେ ଆଡ଼୍ କରିବା। ଗୋଟେ ବହୁତ ବଢ଼ିଆ ଆମର ସଲ୍ୟୁସନ୍ ରେଡ଼ି ହେଇଯାଇଛି। ପାଣି ନେଇଛି, ତା ଦେହରେ ଭିମ୍ ଲିକ୍ୱିଡ଼ କିଛି ପକେଇଛି, ଭିନେଗାର ପକେଇଛି, ବେକିଂ ସୋଡ଼ା ପକେଇଛି। ତ ଏଇ ସଲ୍ୟୁସନ୍ଟା ଯେଉଁ ଏବେ ବନେଇଲି, ତା ଦେହରେ ବହୁତ ବଢ଼ିଆ ସଫା ହେବ। ଆପଣ ଏମିତି ବନେଇକିରି ଗୋଟେ ସ୍ପ୍ରେ ବୋଟଲରେ ରଖିପାରିବେ, ଯେତେବେଳେ ଦରକାର ସଫା କରିବେ ସ୍ପ୍ରେ କରିକିନା। ତ ଏଇଟା ମୁଁ ବନେଇଲି, ଏବେ ଗ୍ୟାସ୍ ସଫା କରିବି ଆଉ କାଉଣ୍ଟର ଟପ୍ ସଫା କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ପାଣି ନେଇଛି ଆଉ ଏଥିରେ ବି ମୁଁ ଏବେ ଟିକେ ଭିମ୍ ଲିକ୍ୱିଡ଼ ମିଶାଇବି ଆଉ ସେଇ ସେମ୍ ବେକିଂ ସୋଡ଼ା ଆଉ କିଛି ଭିନେଗାର ପକାଉଛି। ଏଇଥିରେ ଆମେ ଏଇ ଗ୍ୟାସ୍ର ଯେଉଁ ପ୍ୟାନ୍ ଅଛି, ପ୍ୟାନ୍ ସପୋର୍ଟ, ଏଗୁଡ଼ା ସବୁ ବୁଡ଼େଇ ଦେବା, ଦେହରେ ବତୁରେଇ ଦେବା, କାହିଁକିନା ମୋ ପାଖରେ ଆଉ କିଛି ବୁଡ଼ିକିରି ରହିଲା ଭଳିଆ ଆଉ ବଡ଼ ମାନେ ଜାଗା ମୁଁ କିଛି ପାଇଲିନି। ତ ଏଇଥିରେ ଏଇ କଡ଼େଇଟା, ମୋ ପାଖରେ ଗୋଟେ ବଡ଼ କଡ଼େଇ ଥିଲା, ତ ଏଇଥିରେ ମୁଁ ବୁଡ଼େଇ ଦେଉଛି ଯେମିତି ବୁଡ଼ିକିରି ରହିବ। ଏଇଟା ବୁଡ଼ି ଯାଇଛି। ଏଇଟା ଏବେ ମୁଁ ବତୁରେଇକି ରଖିଦେଉଛି। କିଛି ସମୟ ବତୁରିବ, 10-15 ମିନିଟ୍ ବତୁରେଇ ଦେବା, ତାପରେ ୟାକୁ ସଫା କରିବା। ଗୋଟେ ସ୍କ୍ରବର ନେଇଛି, ସ୍କ୍ରବରରେ ଏଇ ଯେଉଁ ସଲ୍ୟୁସନଟା ନେଇଛି, ପାଣି ଆଉ ଖାଇବା ସୋଡ଼ା ଆଉ କିଛି ଭିମ୍ ଲିକ୍ୱିଡ଼ ନେଇଛି ଆଉ ଭିନେଗାର ପକେଇଛି। ଆ ଦେହରେ ଏବେ ଏଇ ଗ୍ୟାସଟା ସଫା କରିବା। ଗୋଟେ କଟନ ଓଦା କପଡ଼ାରେ ଆକୁ ପୋଛିବା ଏବେ।
ଦେଖନ୍ତୁ, ଆମ ଗ୍ୟାସଟା ପୁରା ଚକାଚକ ହେଇଗଲା। ତ ଦେଖନ୍ତୁ, ଗ୍ୟାସଟା କେମିତି ପୁରା ସାଙ୍ଗେ ସାଙ୍ଗେ ସଫା ହେଇଗଲା। ଆଉ ଏବେ ମୁଁ ସ୍ଲାବଟା ସଫା କରିବି। ତ ଗ୍ୟାସଟା ଟିକେ ତଳକୁ କରିଦେଉଛି, ତାପରେ ସ୍ଲାବଟା ସଫା କରିବି। ତ ଦେଖନ୍ତୁ, କେତେ ଅପରିଷ୍କାର ହେଇକିରି ଅଛି। ଏଇ ଯେଉଁ ସଲ୍ୟୁସନଟା ନେଇଛି, ଏଇଥିରେ ଆମେ ଘଷିଦେବା। ସବୁ ସଫା ହେଇଯିବ, କିଛି ବି ତେଲ ଚିକଟା ରହିବନି। ଦେଖନ୍ତୁ, କେତେ ବଢ଼ିଆ ସେ ସଫା ହେଇଗଲା ପୁରା। ଯାହା ବି ତେଲ ଚିକଟା ଥିଲା ସବୁ ଛାଡ଼ିଗଲା। ଟିକେ ଖାଲି ଘଷିଦେଲି ସେଇ ଯେଉଁ ସ୍କ୍ରବରଟାରେ, ଦେଖନ୍ତୁ ସବୁ ଛାଡ଼ିଗଲା। ସ୍ଲାବ୍ ଆମର ପୁରା ସଫା। ତ ଏବେ ଗ୍ୟାସଟା ନେଇକି ରଖିଦେବା ତା ଜାଗାରେ। ଗ୍ୟାସଟା ତା ଜାଗାରେ ରହିଗଲା। ଦେଖିଲେ ତ, ସ୍ଲାବଟା ସଫା ହେଇଗଲା। ସ୍ଲାବଟା ପୋଛୁ ପୋଛୁ ସାଙ୍ଗେ ସାଙ୍ଗେ ଶୁଖିଗଲା, କାହିଁକିନା ପବନ ଦେଉଛି ଝରକା ବାଟେ। ସ୍ଲାବଟା ବି ଶୁଖିଗଲା। ଗ୍ୟାସଟା ଆମର ସଫା କରିଦେଲି। ତ ଫ୍ରେଣ୍ଡସ୍, ସେପଟ ସ୍ଲାବଟା ସଫା କରିଦେଲି, ପୁଣି ଏପଟ ସ୍ଲାବଟା ସଫା କରିବା। ଏପଟରେ ବି ବହୁତ ସାରା ଜିନିଷ ଅଛି, ୟାକୁ ଆଗେ ହଟେଇବା, ତାପରେ ସଫା କରିବା। ସେଇ ସେମ୍ ଲିକ୍ୱିଡ଼ ଯେଉଁ ମୁଁ ବନେଇଥିଲି। ତ ଏଇଠି ଆମର ରାଇସ୍ କୁକରଟା ରୁହେ। ତ ରାଇସ୍ କୁକରଟା ରହିଲା, ରଖିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ମଗରେ କିଛି ପାଣି ନେଇଛି ଆଉ ଏଠି ଲାଇଜଲ୍ ନେଇଛି। ଲାଇଜଲ୍ ଟିକେ ମିଶାଇଦେବା ୟା ଦେହରେ। ବଢ଼ିଆ ବାସ୍ନା ହେବ। ଏବେ ଟିକେ କଲିନ୍ ଆଣିଛି, କଲିନ୍ ଟିକେ ସ୍ପ୍ରେ କରିଦେବା। ତ କଲିନ୍ ଟିକେ ସ୍ପ୍ରେ କରିଦେଇଛି, ପୋଛିଦେବା। ପୁରା ଚକାଚକ ହେଇଗଲା ଆମ ଗ୍ୟାସ୍। ତ ଫ୍ରେଣ୍ଡସ୍, ଆମର ଗ୍ୟାସ୍ ଆଉ ସ୍ଲାବ୍ ସଫା ହେଇଗଲା। ଆଉ ଟିକେ ପଛରେ ମୁଁ ଟିକେ ଲାଇଜଲ୍ ମାରିକି ସ୍ଲାବଟା ସଫା କରିଦେଲି, ବଢ଼ିଆ ବାସ୍ନା ହବ। ଆଉ ଗ୍ୟାସଟାକୁ ବି ଟିକେ କଲିନ୍ ମାରିକି ସଫା କରିଦେଇଛି, ଆହୁରି ଚକାଚକ ହେଇଗଲା ଆମର ଗ୍ୟାସଟା। ଆଉ ସ୍ଲାବ୍ ଆଉ ଗ୍ୟାସ୍ ଆମର ସଫା ହେଇଗଲା। ତ ଏବେ ମୁଁ ଏତିକ ଯେଉଁ ବାସନ ଅଛି, ଏଗୁଡ଼ା ସବୁ ଏବେ ଧୋଇବି। ତ ବାସନ ଧୋଇଲା ପୂର୍ବରୁ ସ୍ଲାବ୍ ଉପରେ ଗୋଟେ ମ୍ୟାଟ୍ ଏମିତି ଫୋଲ୍ଡ କରି ପକେଇଦେବେ। ତ ମୁଁ ଗୋଟେ ମ୍ୟାଟ୍ ପକେଇ ଦଉଛି, ଏବେ ଫୋଲ୍ଡ କରିଦେଇଛି। ଆଉ ତା ଉପରେ ଏଇ ବାସନ ଷ୍ଟାଣ୍ଡଟା ରଖିବା, କାହିଁକିନା ବାସନ ଧୋଇଲେ ସବୁ ପାଣି ବାହାରିବ, ପାଣିଟା ପୁରା ସ୍ଲାବ୍ ଉପରେ ଜମିବ। ତ ସେଥିପାଇଁ ବାସନ ଷ୍ଟାଣ୍ଡଟା ମ୍ୟାଟ୍ ଉପରେ ଥୋଇ ଦେଇଛି। ଯାହା ବି ପାଣି ନିଗିଡ଼ିବ ବାସନରୁ, ଏଇ ମ୍ୟାଟ୍ଟା ତାକୁ ଆବଜର୍ଭ କରିନେବ। ଆଉ ବାସନ ଆମର ଡ୍ରାଏ ହେଇଗଲା ପରେ ବାସନକୁ ବାସନ ଷ୍ଟାଣ୍ଡରେ ରଖିଦେବା ଆଉ ମ୍ୟାଟ୍ଟାକୁ ଶୁଖେଇଦେବା। ତ ଚାଲନ୍ତୁ, ଗୋଟେ ବହୁତ ବଡ଼ ମୋର କାମ ଅଛି, ବାସନ ଧୋଇବି। ବଢ଼ିଆ ଆରାମସେ ଛାଡ଼ିଯିବ, ବତୁରି ଯାଇଛି। ଯେଉଁ କଳା କଳା ସବୁ ବସିଯାଇଛି ୟା ଉପରେ କୋଟିଂ, ଦେଖିବେ ଏଥିରେ ଆରାମସେ ଏବେ ଛାଡ଼ିଯିବ। ଏଇଟା ମୁଁ ଯେଉଁ ବତୁରେଇଥିଲି, ଦେଖନ୍ତୁ, ସେ ଆରାମସେ ଛାଡ଼ିଯିବ। ଏବେ ଆମେ ଏଇ ସିଙ୍କଟା ସଫା କରିବା, କାହିଁକିନା ବାସନ ୟା ଦେହରେ ଆଉ ନାହିଁ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ କାମ କରୁଛେ। ତ ଏବେ ଆଉ ବାସନ ନାହିଁ, ଏଇଟା ଫାଙ୍କା ହେଇଯାଇଛି। ତ ମୁଁ ଏବେ ଆପଣମାନଙ୍କୁ କହିବି କେମିତି ଏଇଟା ସିଙ୍କଟା ସଫା କରିବା। ତ ସିଙ୍କ ଦେଖନ୍ତୁ, ମୁଁ ଏଠି ହାର୍ପିକ୍ ନେଇଛି। ଏବେ କ'ଣ କରିବା, ହାର୍ପିକ୍ଟା ପକେଇକିରି ଆମେ ଛାଡ଼ିଦେବା କିଛି ସମୟ। ହାର୍ପିକ୍ଟା ମୁଁ ଚାରିଆଡ଼େ ପକେଇ ଦେଉଛି। ତ ହାର୍ପିକ୍ଟା ପକେଇଦେଲି। ହାର୍ପିକ୍ଟା ପକେଇକିରି ଏବେ 15 ମିନିଟ୍ ଛାଡ଼ିଦେବା। ତାପରେ ୟାକୁ ବ୍ରସ୍ରେ ସଫା କରିବା, ଦେଖିବେ କେତେ ଆରାମସେ ଛାଡ଼ିଯିବ। ତ ଫ୍ରେଣ୍ଡସ୍, ଏଠି 15 ମିନିଟ୍ ହେଇଗଲାଣି। ତ ହାର୍ପିକ୍ ପକେଇକିରି ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି। ଆଉ ଏବେ ସଫା କରିବା। ଏମିତି ଗୋଟେ ବ୍ରସ୍ ନେଇଛି, ବ୍ରସ୍ରେ ଘଷିଦେବା, ଦେଖିବେ ସବୁ ଛାଡ଼ିଯିବ। ଟିକେ ଓଦା କରିଦେଉଛି। ତ ଫ୍ରେଣ୍ଡସ୍, ବେସିନ୍ଟା ସଫା ହେଇଯାଇଛି, କିନ୍ତୁ ସିଙ୍କଟା ଆମର ବେଳେବେଳେ ଜାମ୍ ହେଇଯାଇଥାଏ। ଶିଉଳି ଲାଗିକିରି ହଉ କି ଅନ୍ୟ କୌଣସି କାରଣରୁ ସିଙ୍କଟା ବ୍ଲକେଜ୍ ହେଇଯାଏ ଆଉ ପାଣି ଯିବାକୁ ଅସୁବିଧା ହୁଏ, ପାଣି ଜମିକିରି ରୁହେ। ସେ ପ୍ରୋବ୍ଲେମଟା ଆମକୁ ବେଳେବେଳେ ଫେସ୍ କରିବାକୁ ପଡ଼େ। ତ ତାର ଗୋଟେ ଇଜି ସଲ୍ୟୁସନ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ପ୍ୟାକେଟଟେ ନେଇଛି। ୟା ନାଁ ହେଉଛି ଡ୍ରେନେକ୍ସ ଡ୍ରେନ୍ କ୍ଲିନର୍। ଇଏ ଆପଣଙ୍କୁ କୌଣସି ବି ଗ୍ରସରୀ ଷ୍ଟୋର୍ ନହେଲେ ସୁପର ମାର୍କେଟରେ ଆରାମସେ ମିଳିଯିବ। ଆଉ ୟାର ଦାମ ହେଉଛି 25 ଟଙ୍କା। ତ ଏଇ ପ୍ୟାକେଟଟା ମୁଁ ଏବେ ପୁରା ସିଙ୍କରେ ଢାଳିଦେବି ଆଉ ତାପରେ ୟାକୁ 30 ମିନିଟ୍ ସିଙ୍କଟାକୁ ଛାଡ଼ିଦେବା, କିଛି ବି ପାଣି ଢାଳିବାନି। ଆଉ 30 ମିନିଟ୍ ପରେ ସିଙ୍କରେ ପାଣି ସ୍ପ୍ରେ କରିଦେବେ। ଦେଖ, ଆଉ ଯଦି ବି କିଛି ଜାମ୍ ହେଇଯାଇଥିବ ସିଙ୍କରେ, ତ ସେଇଟା ପୁରା କ୍ଲିଅର୍ ହେଇଯିବ, ପାଣି ଆରାମସେ ଯିବ, କୌଣସି ବି ପ୍ରୋବ୍ଲେମ୍ ହେବନି। ଏଇ ପୁଅ ପ୍ୟାକେଟଟା ନେଇଛି ଆଉ ଏଇ ପ୍ୟାକେଟଟା ପୁରା ଏଇଥିରେ ଦେଇଦେବି ଏବେ।
ଅଳ୍ପ ଟିକେ ପାଣି ଢାଳି ଦେଉଛି। ତ ୟାକୁ ଏବେ ଏମିତି ଆମେ 30 ମିନିଟ୍ସ ଛାଡ଼ିଦେବା, କିଛି ବି ପାଣି ଢାଳିବାନି। ଆଉ 30 ମିନିଟ୍ସ ପରେ ପାଣି ସ୍ପ୍ରେ କରିଦେବା। ତାପରେ ଦେଖିବେ ଯଦି ସିଙ୍କଟା ଜାମ୍ ହେଇଯାଇଥିବ ତ ଆରାମସେ ସେଇଟା କ୍ଲିଅର୍ ହେଇଯିବ ଆଉ ପାଣି ଆରାମସେ ଯିବ। ତ ଫ୍ରେଣ୍ଡସ୍, ମୁଁ ସ୍ଲାବ୍ କ୍ଲିନ୍ କରିଦେଲି, ଗ୍ୟାସ୍ କ୍ଲିନ୍ କରିଦେଲି, ବାସନ ମାଜିଦେଲି ଆଉ ବେସିନ୍ଟା ବି କ୍ଲିନ୍ କରିଦେଲି। ଆଉ ଏବେ ହେଉଛି ୱାଲ୍ ଟାଇଲ୍ସ କ୍ଲିନ୍ କରିବା। ତ ତା ପାଇଁ ଦେଖନ୍ତୁ, ମୁଁ ଏଇ ସେଇ ସେମ୍ ଲିକ୍ୱିଡ଼ ନେଇଛି ଯେଉଁଟା ବନେଇଥିଲି, DIY liquid. ତ ଏଇଠି ଗୋଟେ ମୁଁ କଲିନ୍ ବଟଲ୍ ନେଇଛି, କଲିନ୍ ସରିଯାଇଛି। ତ ଏଇଥିରେ ମୁଁ ସେଇ ସେମ୍ ଲିକ୍ୱିଡ଼ଟା ବନେଇଛି ଯେଉଁଥିରେ ମୁଁ ଗ୍ୟାସ୍ ଆଉ ସ୍ଲାବ୍ ସଫା କଲି। ଏମିତି ବନେଇକି ରଖିଦେବେ ସବୁବେଳେ, ଆଉ ଯେତେବେଳେ ସଫା କରୁଛନ୍ତି କିଚେନ୍ ତ ସେତେବେଳେ ଟିକେ ସ୍ପ୍ରେ କରିଦେବେ ଗ୍ୟାସ୍ରେ, ସ୍ଲାବ୍ରେ, ୱାଲ୍ ଟାଇଲ୍ ସବୁଆଡ଼େ ସ୍ପ୍ରେ କରିଦେବେ। କିଛି ସମୟ ଛାଡ଼ିଦେବେ, ତାପରେ ପୋଛି ଆଣିବେ, ପୁରା ଏକଦମ ସଫା ହେଇଯିବ। ଯାହା ତେଲ ଚିଟା ଥିବ ସବୁ ଛାଡ଼ିଯିବ। ତ ଚାଲନ୍ତୁ ଏବେ ଆମେ ୱାଲ୍ ଟାଇଲ୍ସ ସଫା କରିବା। ତ ମୁଁ ଏଇଟା ସ୍ପ୍ରେ କରିଦେଉଛି। ତ ଇଣ୍ଡକ୍ସନଟା ସଫା କରିବା। ଏବେ ଇଣ୍ଡକ୍ସନଟା ସଫା କରିବା। ତ ମୁଁ କଲିନ୍ ଟିକେ ସ୍ପ୍ରେ କରିଦେଉଛି। ତ ଇଣ୍ଡକ୍ସନଟା ପୁରା ଆମର ସଫା ହେଇଗଲା। ତ ବାସନରୁ ସବୁ ପାଣି ନିଗିଡ଼ି ଗଲାଣି, ବାସନ ଗୁଡ଼ା ତାଙ୍କ ଜାଗାରେ ରଖିଦେଉଛି ଏବେ। ତ ମ୍ୟାଟ୍ଟା ପୁରା ଦେଖନ୍ତୁ, ପାଣି ପୁରା ଆବଜର୍ଭ କରି ନେଇଯାଇଛି। ଏବେ ମ୍ୟାଟ୍ଟାକୁ ଶୁଖେଇଦେବା ବାହାରେ। ଏବେ ଏଇ ମାଇକ୍ରୋୱେଭ୍ ଉପରଟାକୁ ସଜାଡ଼ିକି ରଖିବା, ଟିକେ ଅସନା ହେଇକିରି ପଡ଼ିଛି, ତ ଆକୁ ସଜାଡ଼ିକି ରଖିବା। ଆଉ ଯେହେତୁ କିଚେନଟା ଟିକେ ଛୋଟ ଅଛି, ତ ମାଇକ୍ରୋୱେଭ୍ ଉପରେ ବି ଏମିତି କିଛି ଜିନିଷ ରହିଯାଉଛି। ଏଟାକୁ ଚେଞ୍ଜ କରିଦେବା। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ରୋଷେଇ ଘରଟା ଆମର ସଫା କରିବା ପୂର୍ବରୁ କେମିତି ଥିଲା ଆଉ ଏବେ କେମିତି ଦେଖାଯାଉଛି।
ଏବେ ମୋର କିଚେନ୍ କ୍ଲିନିଂ ସରିଲା। ଦେଖନ୍ତୁ, ଝାଳ ହେଇଗଲେଣି। କିନ୍ତୁ ଆଜି ଏତେ ଗରମ ହେଉନଥିଲା, କାହିଁକିନା ମାନେ ୱେଦର ବହୁତ ଭଲ ଅଛି, ଥଣ୍ଡା ଥଣ୍ଡା ହାୱା ଆସୁଥିଲା ଆଜି ପୁରା। ମାନେ ଏତେ ଦିନ ମାନେ ଖରା ହେଲା ପରେ ଏ 2 ଦିନ ହେଲା ବହୁତ ବଢ଼ିଆ ପାଗ କରୁଛି ଆଉ ବହୁତ ବଢ଼ିଆ ଲାଗିଲା। ଝରକା ବାଟେ ଆମର ଥଣ୍ଡା ଥଣ୍ଡା ପବନ ଆସୁଥିଲା, ତ ମୋତେ କାମ କରିବା ପାଇଁ ବହୁତ ଭଲ ଲାଗିଲା। ଘଣ୍ଟାଟେ ପାଖାପାଖି ଲାଗିଗଲା। ତ 15 ଦିନ ହଉ କି ମାସେ ହଉ, ଟିକେ କିଚେନ୍ ଡିପ୍ କ୍ଲିନିଂ କରିବା କଥା। କିନ୍ତୁ ତା ଛଡ଼ା ଆମେ ଯଦି ଡେଲି କିଛି ଅଭ୍ୟାସ ରଖିବା, ତାହେଲେ ଆମର କିଚେନ୍ ଏତେ ଅପରିଷ୍କାର ହେବନି, ଆମକୁ ଆଟ୍ ଏ ଟାଇମ୍ ବହୁତ ସାରା କାମ କରିବାକୁ ପଡ଼ିବନି। ଆଉ ରାତିରେ ଯଦି ଆମେ ଶୋଇଲା ପୂର୍ବରୁ କିଚେନ୍ଟାକୁ ସଫା କରିଦେବା, ତାହେଲେ ସକାଳୁ ଯେତେବେଳେ ଆମେ ଆସିବା ମାନେ ରୋଷେଇ ଘରକୁ କାମ କରିବା ପାଇଁ, ଆମକୁ ବହୁତ ବଢ଼ିଆ ଲାଗିବ। ଗୋଟେ ସଫାସୁତୁରା କିଚେନ୍ ଆମକୁ ମିଳିବ, ଗୋଟେ ପଜିଟିଭିଟି ଆସିବ, ତ କାମ କରିବା ପାଇଁ ଇଚ୍ଛା ହେବ। ସାଧାରଣତଃ ଆମେ ଲେଡ଼ିଜ୍ ମାନେ ବହୁତ ଟାଇମ୍ କିଚେନ୍ରେ ସ୍ପେଣ୍ଡ କରିଥାଉ, ବ୍ରେକଫାଷ୍ଟ ବନେଇଥାଉ, ଲଞ୍ଚ ବନେଇଥାଉ, ଡିନର ବନେଇଥାଉ, ଏମିତି ବହୁତ ସାରା କାମ ଆମକୁ କରିବାକୁ ପଡ଼େ କିଚେନ୍ରେ। ତ କିଚେନ୍ ଯଦି ଅପରିଷ୍କାର ରହିବ, ବିଲକୁଲ ବି କୌଣସି କାମ କରିବା ପାଇଁ ଇଚ୍ଛା ହେବନି। ତ ଏମିତି ସବୁବେଳେ ସଫାସୁତୁରା କିଚେନ୍ ଥିଲେ କାମ କରିବାକୁ ଇଚ୍ଛା ହେବ, ଗୋଟେ ପଜିଟିଭିଟି ଆସିବ। ତ ଫ୍ରେଣ୍ଡସ୍, ଆଜି ଗୋଟେ କିଚେନ୍ କ୍ଲିନିଂ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.